ଆଜ୍ଞା, ଆମ ଓଡ଼ିଆରେ ଗୋଟେ ଢଗ ଅଛି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତେଣୁ ଯୋଉ ସରକାର ବି ଆସୁଛନ୍ତି, ଆମେ ଆମର ଦାବି, ଆମ ପେଟ ପାଟଣାର ଦାବି ଆମେ ସାରା ଜୀବନ କରି ଆସିଛୁ। ହେଲେ ପୂର୍ବରୁ ଯୋଉ 25 ବର୍ଷର ନବୀନ ସରକାର ଥିଲେ, ସେ ମଧ୍ୟ ଆମକୁ ଆମ ମନ ମୁତାବକ ଦାବି ଦେଇନାହାନ୍ତି। ଆଜି ବି ମୋହନ ମାଝୀର ସରକାର ଯୋଉ ଆସିଛି, ସେ ବି ସେଇଭଳି ଆମ ସାଙ୍ଗରେ ଖେଳ ଖେଳୁଛି। ତେଣୁ ବାର ବାର ଆମ ସହିତ ଧୋକାବାଜ କରୁଛି। ତେଣୁ ସରକାର ପାଖରେ ଆମର ନିବେଦନ, ଆପଣ ଏ ଗରିବ ମାନଙ୍କର ପେଟକୁ ଲାତ ନ ମାରି ଆପଣ ସେମାନଙ୍କର ଦୁଃଖ କଥାକୁ ବୁଝନ୍ତୁ। ଆପଣ MLA, MP ମାନଙ୍କର ଦରମା ବଢ଼ାଉଛନ୍ତି, ହେଲେ ଏ ଖଟିଖିଆ ମେହନତି ମଣିଷମାନଙ୍କୁ କାହିଁକି ଆପଣ ଏମିତି ଠକଉଛନ୍ତି? ବାସନ୍ତୀଲତା ବେହେରା, ମୁଁ ରାଜ୍ୟର ସହ ସମ୍ପାଦିକା ଅଛି। ଆଜିର ଏ ଯୋଉ ସମାବେଶ, ଏ ସମାବେଶ ଶେଷ ହେବ ନାହିଁ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରୁଛି। ଆମର ଦାବି ସବୁ ରହିଛି। ଆମେ ଆଜି 12 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ରହିଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ, ତା ସହିତ ଯୋଉ ଏରିୟର ପଇସା ବାକି ଅଛି, 28 ମାସର ଯୋଉ ଏରିୟର ବାକି ଅଛି, ସେ ଏରିୟର ଆମେ ଚାହୁଁଛୁ। ତେଣୁ ତାକୁ ତୁରନ୍ତ ସେ ପଇଠ କରନ୍ତୁ ଏବଂ ମାସକୁ 26,000 ଟଙ୍କା ଆମର ଦାବି। ତା ସହିତ ଆମର ଶ୍ରମିକର ମାନ୍ୟତା ଆମର ଦାବି ରହିଛି। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆଜି ପାଚିକା ସଂଘ ତାର ରାଜରାସ୍ତାକୁ ଓହ୍ଲେଇଛି। ତେଣୁ ସରକାର ପାଖରେ ଆମର ଏଇ ଦାବି ନିଶ୍ଚିତ ଭାବରେ ଯଦି ପୂରଣ ନ ହେଲା, ତାହେଲେ ଆଗାମୀ ଦିନରେ ପାଚିକା ତାର ନିଶ୍ଚିତ ଭାବରେ ଜବାବ ଦେବ। ନିଶ୍ଚିତ ଆମେ ଆଶା ରଖୁଛୁ ଯେ ମୋହନ ମାଝୀର ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଯଦି ସେ ପୂରଣ ନ କରେ, ତାହେଲେ ଆଗାମୀ ଦିନରେ ପାଚିକା ସଂଘ ତାର ଉଚିତ ଜବାବ ଦେବ।
ଆମର ଦରମା ବହୁତ କମ୍, ସେଥିପାଇଁ ଆମେ ରାଜରାସ୍ତାକେ ଆଇଛୁ। ବହୁତ ଥର ଆସିଲୁନ ଆମେ ଜାଗା ନିକେ। ଆଗରୁ 100-200 ଟଙ୍କା ଥିଲା, 3000 ଟଙ୍କା କଲେ। 3000ରୁ ଫେରେ ଆମେ ଦାବି କରିଥିଲୁ, ଆସିଥିଲୁ ବେଲେ ଆମକୁ ବୋଇଲେ ଦିନକ ଆମେ 450 ଟଙ୍କା ମଜୁରିଆ ହିସାବେ ଦେମୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମଜୁରିଆ ହିସାବେ ନୁହେଁ ମିଲେ। ସେଥିଲାଗି ବୋଲି ଆମେ ରାଜରାସ୍ତାକେ ଆଇଛୁ। ହଁ, ଶୁଣବେ ବୋଲି ଆମେ ଆଶା କରୁଛୁ। ସେଥିଲାଗି ବୋଲି ନାଇଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନାଇଁ ଶୁଣବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ବସି ରହିମୁ। ଶୁଣନ୍ତୁ, ଆମେ ମହିଳାମାନଙ୍କୁ କିଛି ଗୁରୁତ୍ୱ ଦେଉନାହାନ୍ତି MLA ଗୁଡ଼ାକ। ଏବେ ଯେଉଁ ମନ୍ତ୍ରୀ ଗୁଡ଼ାକ ହଉଛନ୍, ଡବଲ ଇଞ୍ଜିନ୍ ଗୁଡ଼ାକ ହେଇଛନ୍ତି, ସେ ଡବଲ ଇଞ୍ଜିନ୍ ଜାଣିବା କଥା କେତେ ଦେଲେ ସେ ମହିଳାମାନେ ରାଜରାସ୍ତାକୁ ଆଉ ଆସିବେନି ବୋଲି। କିନ୍ତୁ ମହିଳାମାନଙ୍କୁ ତ କିଛି ଗୁରୁତ୍ୱ ଦେଉନାହାନ୍ତି ସେମାନେ। 3 ଲକ୍ଷ ହେଲେ ଆମର 1 ଲକ୍ଷ ବି ହଉନାହିଁ, କିମ୍ବା ଆମର କାଲି ଜୀବନ ମରିଗଲେ ବି ଆମର କିଛି ଟଙ୍କା ପତର କିଛି ଆମର ପାଇଁ ଇଏଟା ନାଇଁନି, ଲାଇଫ ଇନ୍ସୁରାନ୍ସ କିଛି ନାହିଁ ଆମର। ଆମର ନିଆଁ ଦେଖ, ସକାଳୁ ଗଲେ ଆମେ ସ୍କୁଲରେ ପୁରା କାଠରେ ଜାଳୁଛୁ, କେତେବେଳେ ଆମେ ପୋଡ଼ିକି ବି ମରିଯିବୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଲାଇଫ ଇନ୍ସୁରାନ୍ସ କିଛି ନାହିଁ। ସେଇଟା ଆମେ କହୁଛୁ ସରକାରକୁ, ଡବଲ ଇଞ୍ଜିନକୁ କହୁଛୁ ଯେ ଆମର ଲାଇଫ ଇନ୍ସୁରାନ୍ସ କରିଦିଅନ୍ତୁ, ଆମେ ମାନେ ଯେମିତି ଲକ୍ଷେ ଟଙ୍କା ହେଲେ ପାଇବୁ।
ଆଜ୍ଞା, ମୁଁ ମନୋରମା ଭୁଜବଳ, କଣାସ ବ୍ଲକରୁ ଆସିଛି। ଅବି ମୋ ସ୍ୱାମୀ 10 ବର୍ଷ ହେଲା ମଲେଣି। ମୋର ଛୋଟ ଛୋଟ ଯୋଡ଼ିଏ ଛୁଆ, ମୁଁ ସେ ସ୍କୁଲରେ ଭାତ ଯୋଡ଼ିଏ ନେବାରୁ ବଞ୍ଚୁଛି। 3000 ଟଙ୍କାରେ ଆମେ କ'ଣ କରିପାରିବି? ମୋ ଛୁଆଙ୍କୁ କେତେ ଖାଇବାକୁ ଦେଇପାରିବି ସେଥିରେ? କ'ଣ କରିପାରିବି? ତାଙ୍କ ଦେହ ମୁଣ୍ଡ ଅଛି, ସବୁ କିଛି ଅଛି। ଆଉ ମୋର ଛୋଟ ଛୁଆକୁ ବି ଛାଡ଼ି ଦେଇକି ମୁଁ ବହୁ କଷ୍ଟରେ ଶୀତ କାକରରେ ପଳେଇକି ଆସିଛି ଏଠିକି। ଆଉ ଏତିକି ଅନୁରୋଧ ତାଙ୍କୁ କରିକି କହୁଛି, କିନ୍ତୁ ଆମ ଦୁଃଖ ସେ ସହାୟତା କରିକି ଆମ ପଇସା କିଛିଟା ବଢ଼ାନ୍ତୁ। ଆମେ ଟଙ୍କା ସର୍ଟରେ କ'ଣ କରିପାରିବୁ? ଆମ ପିଲା ଛୁଆ କ'ଣ ଖାଇବାକୁ ଦେବୁ? ଆମ ପେଟକୁ ଆମେ କ'ଣ କରିବୁ? ଆମେ କେମିତି କେତେ ଟଙ୍କାରେ ଲୁଗା ପିନ୍ଧି ପାରିବୁ? ଆଉ ଆମେ ଏତିକି ଅନୁରୋଧ ତାଙ୍କୁ କରିକି କହୁଛୁ ଯେ ଆମ ଦୁଃଖ ଜାଣିକି, ମୋର ଗୋଟିଏ କେହି ନାହିଁ, ମୋର ଛୋଟ ଛୋଟ ଛୁଆ ଯୋଡ଼ିଙ୍କୁ ମୁଁ ଛାଡ଼ିକି ଆସିଛି। ମୋ ସ୍ୱାମୀ 8-10 ବର୍ଷ ହେଲା ମରିସାରିଲେଣି। ଆମେ ଛୁଆଙ୍କୁ କ'ଣ ଦେଇକି ପାଳିବୁ? ଏଇ ଟଙ୍କା 3000ରେ ଆମେ କ'ଣ କେମିତି ଚଳିବୁ? 3 ଲକ୍ଷ ଟଙ୍କା କରିଛନ୍ତି, ଆମର 3000, ଆମେ କ'ଣ ସେ 3000 କ'ଣ କରିବୁ? ତାଙ୍କର ଜଳଖିଆକୁ ଆମ 3000 ଟଙ୍କା ତାଙ୍କର ଇଏ ତାଙ୍କ ଗୋଡ଼ ତଳକୁ। ଆଉ ଏତିକି ଆମେ କହୁଛୁ ଯେ କିନ୍ତୁ ଆମ 3000ରୁ ଆମକୁ କେମିତି 10,000 ଟଙ୍କା କି 15,000 ଟଙ୍କା କରନ୍ତୁ। ଆମେ ଏତିକିରେ ଇଏ କରି ତାଙ୍କୁ ଇଏ କରୁଛୁ। ଆନ୍ଦୋଳନ କରିଥିଲୁ, 1000 ଟଙ୍କା ମାତ୍ରକ ବଢ଼େଇଛନ୍ତି, କିନ୍ତୁ ଆଉ କିଛି ନାହିଁ। ଆମେ କିଛି ବି ହାତର ପାଉନାହୁଁ। ନ ବଢ଼େଇବେ ଯଦି ଆମେ ସ୍କୁଲ ବନ୍ଦ ଟୋଟାଲି କରିଦେବୁ, ଚାବି ମାରିଦେବୁ। ଆମେ ଟୋଟାଲି ଛୁଆଙ୍କୁ ଖାଇବାକୁ ଦବୁ ନାହିଁ।